Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତମ ଇଂରାଜୀ ବହିର ୟୁନିଟ୍ 2 ହେଲା ପିଲେ ଫ୍ରେଣ୍ଡସିପ୍। ତାର ପ୍ରଥମ ପାଠ ହେଲା ଟ୍ରୁ ଫ୍ରେଣ୍ଡସିପ୍। ଆଜି ପିଲେ, ଏଇ ଯେଉଁ ଟ୍ରୁ ଫ୍ରେଣ୍ଡସିପ୍ ପାଠଟି ଅଛି, ତାକୁ ଆମେ ଅତି ସରଳ ଏବଂ ସହଜ ଭାବରେ ବୁଝିବା। ଯାହା ସବୁ କଠିନ ଶବ୍ଦ ଥିବ, ତାର ଅର୍ଥ ମୁଁ କହିଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାହେଲେ ପିଲେ, ଫ୍ରେଣ୍ଡସିପ୍ ଏବଂ ଟ୍ରୁ ଫ୍ରେଣ୍ଡସିପ୍ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଫ୍ରେଣ୍ଡସିପ୍ର ଅର୍ଥ ହେଲା ବନ୍ଧୁତ୍ୱ ଏବଂ ଟ୍ରୁ ଫ୍ରେଣ୍ଡସିପ୍ର ଅର୍ଥ ହେଲା ସଚ୍ଚା ବନ୍ଧୁତ୍ୱ। ସଚ୍ଚା ବନ୍ଧୁତ୍ୱ ଆମେ କାହାକୁ କହିବା? ଯିଏ ଆମର ଖରାପ ସମୟରେ ଆମ ସାଥିରେ ରହିଥାଏ, ଯେଉଁ ସାଙ୍ଗ ଆମର କେବଳ ଭଲ ସମୟରେ ନ ରହିକି ଆମର ଖରାପ ସମୟରେ ଆମକୁ ସାହାଯ୍ୟ କରିଥାଏ, ତାକୁ କହିବା ଆମେ। ତାହେଲେ ଏଇ ପାଠରେ କେଉଁମାନେ ସବୁ ଅଛନ୍ତି ତାକୁ ଜାଣିବା, ସେମାନଙ୍କ ମଧ୍ୟରେ କ'ଣ କେମିତି ଘନିଷ୍ଠ ବନ୍ଧୁତ୍ୱ ରହିଛି ତାହା ମଧ୍ୟ ବୁଝିବା। ଏ ଲଙ୍ଗ ଟାଇମ୍ ଏଗୋ, ବହୁତ ଦିନ ତଳେ, there lived three friends, a tortoise, a deer and a woodpecker in a forest surrounded by a lake. ବହୁତ ଦିନ ତଳେ ଗୋଟିଏ ଜଙ୍ଗଲ ଥିଲା। ତା ଚାରିପାଖରେ ଗୋଟିଏ ହ୍ରଦ ରହିଥିଲା। ସେଠି ତିନି ଜଣ ବନ୍ଧୁ ରହିଥିଲେ। କିଏ ସବୁ ବନ୍ଧୁ ଥିଲେ? ଟର୍ଟଏସ୍ର ଅର୍ଥ ହେଲା କଇଁଛ, ଡିଅରର ଅର୍ଥ ହେଲା ହରିଣ ଏବଂ ଉଡ୍ପେକରର ଅର୍ଥ ହେଲା କାଠହଣା ଚଢ଼େଇ। ସରାଉଣ୍ଡେଡ଼ର ଅର୍ଥ ହେଲା ପିଲେ ଚାରିପାଖରେ, ଲେକ୍ର ଅର୍ଥ ହେଲା ହ୍ରଦ। They were very close and spent time playing with each other. ସେମାନେ ଅତି ଘନିଷ୍ଠ ଥିଲେ ଏବଂ ପରସ୍ପର ସହିତ ଖେଳିବାରେ ସମୟ କାଟୁଥିଲେ। One day a hunter came to the forest. ଦିନେ କ'ଣ ହେଇଛି ନା, ଜଣେ ଶିକାରୀ ସେଇ ଜଙ୍ଗଲକୁ ଆସିଲା। ହଣ୍ଟରର ଅର୍ଥ ହେଲା ଶିକାରୀ। He was very happy to see the footprints of a deer near the lake. ସେ ହ୍ରଦ ପାଖରେ ଗୋଟିଏ ହରିଣର ପାଦ ଚିହ୍ନ ଦେଖି ବହୁତ ଖୁସି ହେଇଗଲା। He followed the footprints and set a huge leather trap along the lake's edge. ସେ ଖୁସି ହେଇକି କ'ଣ କରିଛି ପିଲେ? ସେଇ ପାଦ ଚିହ୍ନକୁ ଅନୁସରଣ କଲା ଏବଂ ହ୍ରଦର କୂଳରେ ଏକ ବଡ଼ ଚମଡ଼ାର ଫାଶ ପକାଇଲା। ଲେଦର ଟ୍ରାପ୍ର ଅର୍ଥ ହେଲା ଚମଡ଼ାରେ ତିଆରି ଫାଶ। ଏଡ୍ଜର ଅର୍ଥ କ'ଣ? କୂଳ, ହ୍ରଦର କୂଳ। ଲେକ୍ସ ଏଡ୍ଜ ଲେଖା ହେଇଛି, ତାମାନେ ଆମେ କହିବା ହ୍ରଦର କୂଳ। At late night the deer felt thirsty and visited the lake. ଦିନେ କ'ଣ ହୋଇଛି ନା, ରାତି ଅଧରେ ହରିଣକୁ ଶୋଷ ଲାଗିଲା, ଯାହାଦ୍ୱାରା ସେ କ'ଣ କରିବ? ହ୍ରଦକୁ ଗଲା। But unfortunately he fell into the trap. କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଫାଶରେ ସେ ପଡ଼ିଗଲା। ଅନଫର୍ଚୁନେଟଲିର ଅର୍ଥ ହେଲା ଦୁର୍ଭାଗ୍ୟବଶତଃ। The deer was shocked by the huge trap and cried out of fear and pain. ସେଇ ବଡ଼ ଫାଶଟିକୁ ଦେଖି ହରିଣଟି ଭୟଭୀତ ହୋଇଗଲା ଏବଂ ଭୟ ଓ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା। କ୍ରାଏଡ୍ର ଅର୍ଥ ହେଲା ଚିତ୍କାର। "Please someone help me, I have been trapped." ହରିଣଟି କ'ଣ ଚିତ୍କାର କରୁଛି? ଦୟାକରି କେହି ମୋତେ ସାହାଯ୍ୟ କର, ମୁଁ ଫାଶରେ ପଡ଼ିଯାଇଛି। The woodpecker noticed the sound and flew down from the top of the tree. କାଠହଣା ଚଢ଼େଇଟି ହରିଣର ଶବ୍ଦଟି ଶୁଣିପାରିଲା ଏବଂ ଗଛର ଉପରୁ ତଳକୁ ଉଡ଼ି ଆସିଲା। The tortoise too heard his friend's voice and came out of the lake to discover what had happened. କଇଁଛ ମଧ୍ୟ ତା ବନ୍ଧୁର ସ୍ୱର ଶୁଣିଲା ଏବଂ କ'ଣ ହୋଇଛି ଜାଣିବା ପାଇଁ ହ୍ରଦରୁ ବାହାରି ଆସିଲା। Both of them were horrified to see the trap. ଫାଶଟିକୁ ଦେଖି ଦୁହେଁ ଅତ୍ୟନ୍ତ ଭୟଭୀତ ହୋଇଗଲେ। ହରିଫାଏଡ଼ର ଅର୍ଥ ହେଲା ଭୟଭୀତ। ଡିସ୍କଭର ଅର୍ଥ କ'ଣ ପିଲେ? ଡିସ୍କଭର ଅର୍ଥ ହେଉଛି କିଛି ନୂଆ ଜିନିଷ ଖୋଜିବା ବା ଜାଣିବା। ଏଇଠି କିଛି ପ୍ରଶ୍ନ ରହିଛି ଦେଖ। ଏଇ ସବୁ ପ୍ରଶ୍ନକୁ ଆମେ ନେକ୍ସଟ ଭିଡ଼ିଓ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓରେ କରିବା।
ଏବେ ଦେଖିବା ପାର୍ଟ ଟୁରେ କ'ଣ ହୋଇଛି। The woodpecker suggested that the tortoise should chew the trap with its teeth to set their friend free. କାଠହଣା ଚଢ଼େଇଟି ପରାମର୍ଶ ଦେଲା ଯେ କଇଁଛ ତା ଦାନ୍ତରେ ଫାଶଟିକୁ କାଟି ତା ବନ୍ଧୁକୁ ମୁକ୍ତ କରିବା ଉଚିତ। ସଜେଷ୍ଟେଡ୍ର ଅର୍ଥ ହେଲା ପରାମର୍ଶ ଦେବା। As the tortoise was busy rescuing the deer, the woodpecker flew away to find out the hunter's house to keep him engaged. ଯେତେବେଳେ କଇଁଛଟି ହରିଣକୁ ଉଦ୍ଧାର କରିବାରେ ବ୍ୟସ୍ତ ରହିଥିଲା, ସେତେବେଳେ କାଠହଣା ଚଢ଼େଇଟି ଶିକାରୀକୁ ଅନ୍ୟ କାମରେ ଅଟକାଇ ରଖିବା ପାଇଁ ତା ଘର ଖୋଜିବାକୁ ଉଡ଼ିଗଲା। ରେସ୍କ୍ୟୁଇଂର ଅର୍ଥ ହେଲା ଉଦ୍ଧାର କରିବା। ଏନଗେଜ୍ଡର ଅର୍ଥ ହେଲା ବ୍ୟସ୍ତ ଥିବା ସମୟରେ। When the woodpecker located the hunter's house, ଯେତେବେଳେ କାଠହଣା ଚଢ଼େଇଟି ଶିକାରୀର ଘରକୁ ଚିହ୍ନଟ କରିଦେଲା, she flew over the hunter's head and started pecking. ସେ ଶିକାରୀର ମୁଣ୍ଡ ଉପରେ ଉଡ଼ି ତାକୁ ଖୁଞ୍ଚିବା ଆରମ୍ଭ କରିଦେଲା। ପେକିଂର ଅର୍ଥ ହେଲା ଥଣ୍ଟରେ ପ୍ରହାର କରିବା କିମ୍ବା ଖୁଞ୍ଚିବା। The hunter cried out in extreme pain and tried to flee through the back door. ଶିକାରୀଟି ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କଲା ଏବଂ ତା ଘର ପଛ ଦ୍ୱାର ଦେଇ ଖସି ପଳାଇବାକୁ ଚେଷ୍ଟା କଲା। But again the clever woodpecker was already aware of the situation and continued attacking him. କିନ୍ତୁ ପୁନର୍ବାର ସେଇ ଚତୁର କାଠହଣାଟି ପରିସ୍ଥିତି ବିଷୟରେ ପୂର୍ବରୁ ଜାଣିସାରିଥିଲା ଏବଂ ତାକୁ ଆକ୍ରମଣ କରିବା ଜାରି ରଖିଲା। The hunter was startled and he stayed in his house for a while. ଶିକାରୀଟି ଭୟଭୀତ ହୋଇଗଲା ଏବଂ କିଛି ସମୟ ପାଇଁ ନିଜ ଘର ଭିତରେ ରହିଗଲା। ଷ୍ଟାର୍ଟଲ୍ଡର ଅର୍ଥ ହେଲା ହଠାତ୍ ଚକିତ ହୋଇଯିବା ବା ଭୟଭୀତ ହେବା। When he mustered up the courage to come out and kill the bird with a knife, ଯେତେବେଳେ ସେ ସାହସ ସଞ୍ଚୟ କରି ଛୁରୀ ସାହାଯ୍ୟରେ ପକ୍ଷୀଟିକୁ ମାରିବା ପାଇଁ ଘରୁ ବାହାରକୁ ଆସିଲା, the woodpecker flew back hurriedly to her friends and yelled. ସେତେବେଳେ କାଠହଣା ଚଢ଼େଇଟି ତା ବନ୍ଧୁମାନଙ୍କ ପାଖକୁ ଉଡ଼ିଗଲା। "Be aware, the hunter is approaching." ସେଠି ପହଞ୍ଚିକି ସେ ଚିତ୍କାର କରିକି କହୁଛି, ସାବଧାନ, ଶିକାରୀଟି ଆସୁଅଛି। ମାଷ୍ଟର୍ଡ ଅପ୍ର ଅର୍ଥ ହେଲା ସାହସ ସଞ୍ଚୟ କରିବା। ହରିଡଲିର ଅର୍ଥ ହେଲା ଶୀଘ୍ର। ୟେଲ୍ଡର ଅର୍ଥ ହେଲା ପାଟି କରିକି କିମ୍ବା ଉଚ୍ଚ ସ୍ୱରରେ ଚିତ୍କାର କରିକି କହିବା। The tortoise had already gnawed away at the leather trap, helping the deer to escape. କଇଁଛଟି ପୂର୍ବରୁ ସେ ଚମଡ଼ା ଫାଶକୁ କାଟି ସାରିଥିଲା, ଯାହା ହରିଣକୁ ଖସିବାରେ ସାହାଯ୍ୟ କଲା। ନଡର ଅର୍ଥ କ'ଣ ପିଲେ? ନଡର ଅର୍ଥ ହେଉଛି ଦାନ୍ତରେ କାଟିବା ବା ଚୋବେଇବା। The deer ran into the forest and the woodpecker flew up to the tree top. ହରିଣଟି ଜଙ୍ଗଲ ଆଡ଼କୁ ଦୌଡ଼ିଗଲା ଏବଂ କାଠହଣାଟି ଗଛ ଉପରକୁ ଉଡ଼ିଗଲା। However, the tortoise was so tired that he could not get away. କିନ୍ତୁ କଇଁଛଟି ଏତେ କ୍ଳାନ୍ତ ହୋଇପଡ଼ିଥିଲା ଯେ ସେ ପଳେଇ ପାରିଲା ନାହିଁ। The hunter picked him up and put him in a bag. ଶିକାରୀଟି ସେଇ କଇଁଛକୁ ଉଠେଇ ନେଇ ତା ଗୋଟିଏ ବ୍ୟାଗରେ କିମ୍ବା ମୁଣିରେ ଭର୍ତ୍ତି କଲା। Which he tied to a nearby tree. ଯାହାକୁ କି ଏକ ନିକଟସ୍ଥ ଗଛରେ ବାନ୍ଧିଦେଲା। When the deer saw his friend getting captured, ଯେତେବେଳେ ହରିଣଟି ତା ବନ୍ଧୁ ବନ୍ଦୀ ହେବାର ଦେଖିଲା, କ୍ୟାପଚର୍ଡର ଅର୍ଥ ହେଲା ପିଲେ ବନ୍ଦୀ ହେବା, he thought of a plan. ସେ ଏକ ଉପାୟ ଚିନ୍ତା କଲା। He slowed down to let the hunter see him and released the tortoise. ସେ ନିଜର ଦୌଡ଼ିବା ଗତି ଟିକେ ଧୀର କରିଦେଲା, ଯାହାଫଳରେ ଶିକାରୀ ତାକୁ ଦେଖିପାରିବ ଏବଂ କଇଁଛକୁ ଛାଡ଼ିଦେବ। The hunter started chasing the deer with his knife.
ଶିକାରୀଟି ତା ଛୁରୀ ଧରି ହରିଣ ପଛରେ ଗୋଡ଼ାଇବା ଆରମ୍ଭ କଲା। But the deer ran too fast to be caught. କିନ୍ତୁ ହରିଣଟି ଧରା ନ ପଡ଼ିବା ପାଇଁ ବହୁତ ଜୋରରେ ଦୌଡ଼ିଲା। The hunter entered the deep forest while following the deer. ଯେତେବେଳେ ହରିଣକୁ ଅନୁସରଣ କରୁ କରୁ ଶିକାରୀଟି ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା, and lost his way in the wood, ଏବଂ ରାସ୍ତା ସେଇ ଜଙ୍ଗଲ ଭିତରେ ଭୁଲିଗଲା, the deer quickly got out of the forest and reached the lake. ହରିଣଟି ଶୀଘ୍ର ଜଙ୍ଗଲରୁ ସେତେବେଳେ ବାହାରିକି ହ୍ରଦ ପାଖରେ ପହଞ୍ଚିଗଲା। He tore open the bag where his tortoise friend was trapped using the sharp horns. ସେ ତାର ତୀକ୍ଷ୍ଣ ଶିଙ୍ଗ ବ୍ୟବହାର କରି ମୁଣିଟିକୁ ଚିରିଦେଲା, ଯେଉଁ ମୁଣିରେ ତାର ସାଙ୍ଗ, ତାର ବନ୍ଧୁ କଇଁଛ ବନ୍ଦୀ ହୋଇଥିଲା। The tortoise was rescued. କଇଁଛଟି ଉଦ୍ଧାର ହେଲା। ରେସ୍କ୍ୟୁଡ୍ ଅର୍ଥ ହେଲା ପିଲେ ଉଦ୍ଧାର। And there was a little reunion as the woodpecker joined them. ଏବଂ ସେତେବେଳେ କାଠହଣା ମଧ୍ୟ ସେମାନଙ୍କ ସହ ଯୋଗ ଦେବାରୁ ସେମାନଙ୍କର ଏକ ସୁନ୍ଦର ମିଳନ ହେଲା। The deer asked his friends to hide in the forest until the hunter goes away. ହରିଣଟି ତା ବନ୍ଧୁମାନଙ୍କୁ କହିଲା, ଶିକାରୀଟି ଚାଲି ନ ଯିବା ପର୍ଯ୍ୟନ୍ତ ତମେ ସମସ୍ତେ ଏଇ ଜଙ୍ଗଲ ମଧ୍ୟରେ ଲୁଚିକି ରହ। The tortoise hid in the water. କଇଁଛଟି ପାଣି ଭିତରେ ଲୁଚିଲା। The woodpecker flew away to her nest. କାଠହଣାଟି ତା ବସାକୁ ଉଡ଼ିଗଲା। And the deer hid in the thick woods. ଏବଂ ହରିଣଟି ଘଞ୍ଚ ଜଙ୍ଗଲରେ ଲୁଚିଗଲା। When the hunter finally found his way out of the forest, ଯେତେବେଳେ ଶିକାରୀଟି ଶେଷରେ ଜଙ୍ଗଲରୁ ବାହାରିବାର ରାସ୍ତା ପାଇଲା, to his surprise he found out that the tortoise had also escaped. ସେ ଚକିତ ହୋଇ ଦେଖିଲା ଯେ କଇଁଛଟି ମଧ୍ୟ ଖସିକି ପଳେଇ ଯାଇଛି। He was hopeless and frustrated and decided not to return to the forest and lake again. ସେ ହତାଶ ଏବଂ ନିରାଶ ହୋଇଗଲା ଏବଂ ସେଇ ଜଙ୍ଗଲ ଓ ହ୍ରଦକୁ ଆଉ କେବେ ନ ଫେରିବାକୁ ନିଷ୍ପତ୍ତି ନେଲା। ହୋପଲେସ୍ର ଅର୍ଥ ହେଲା ହତାଶ, ଫ୍ରଷ୍ଟ୍ରେଟେଡ୍ର ଅର୍ଥ ହେଲା ନିରାଶ। Finally, the three friends were relieved and lived happily together for the rest of their lives. ଶେଷରେ ତିନି ବନ୍ଧୁ ଆଶ୍ୱସ୍ତ ହେଲେ ଏବଂ ସେମାନଙ୍କର ବାକି ଜୀବନ ଏକାଠି ଖୁସିରେ ବିତେଇଲେ। ରିଲିଭ୍ଡର ଅର୍ଥ ହେଲା ଆଶ୍ୱସ୍ତ। ଏତିକି ଥିଲା ପିଲେ ତମର ଏଇ ପାଠଟି। ଆଶା କରୁଛି ସମସ୍ତେ ଭଲସେ ବୁଝି ଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।